ଅଭିଜିତ ଆୟର ମିତ୍ରଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟର ମିତ୍ର। ଓଡ଼ିଶା ବୁଲି ଆସିଥିବା ବେଳେ ଅରୁଚିକର ମନ୍ତବ୍ୟ ଦେଇଥିଲେ, କୋଣାର୍କ ମନ୍ଦିର ଉପରେ ଦେଇଥିଲେ ଅରୁଚିକର ମନ୍ତବ୍ୟ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଅଭିଜିତ ଆୟର ମିତ୍ରଙ୍କର ଜାମିନ ଆବେଦନ ଖାରଜ ହୋଇଛି, ଜାମିନ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ତେବେ ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ ଅଭିଜିତ ଆୟର ମିତ୍ର। ଓଡ଼ିଶା ବୁଲି ଆସିଥିବା ବେଳେ ଅରୁଚିକର ମନ୍ତବ୍ୟ ଦେଇଥିଲେ। କୋଣାର୍କ ମନ୍ଦିର ପରିଦର୍ଶନ ବେଳେ ମଧ୍ୟ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଅରୁଚିକର ମନ୍ତବ୍ୟ ରଖିଥିଲେ ଅଭିଜିତ ଆୟର ମିତ୍ର। ତେବେ ଅଭିଜିତ ଆୟର ମିତ୍ରଙ୍କର ଜାମିନ ଆବେଦନ ଖାରଜ ହୋଇଥିବା ସୂଚନା ମିଳୁଛି। ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି, ଜାମିନ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ ଅଭିଜିତ ଆୟର ମିତ୍ର ଏବଂ ଓଡ଼ିଶା ବୁଲି ଆସିଥିବା ବେଳେ ଅରୁଚିକର ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। କୋଣାର୍କ ମନ୍ଦିର ଉପରେ ମଧ୍ୟ ବିଭ୍ରାନ୍ତିକର ଏବଂ ଅରୁଚିକର ମଧ୍ୟ ମନ୍ତବ୍ୟ ରଖିଥିଲେ ଏବଂ ଯାହାକୁ ନେଇ ମଧ୍ୟ ଜନ ଅସନ୍ତୋଷ ଖୋଳିଥିଲା। ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିର ଉପରେ ଦେଇଥିବା ମନ୍ତବ୍ୟ ଧାର୍ମିକ ଭାବନାକୁ ମଧ୍ୟ ଆଘାତ କରୁଛି। ତେବେ ଆପଣଙ୍କୁ କେମିତି ବେଲ୍ ଦିଆଯିବ ବୋଲି କୋର୍ଟ ଏଥି ମତ ରଖିଛନ୍ତି। ତେବେ ଆୟରଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଅଭିଜିତଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ଜାମିନ ଆବେଦନ କିନ୍ତୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଜାମିନ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ ଅଭିଜିତ ଆୟର ମିତ୍ର। ତେବେ ଯେତେବେଳେ ସେ ଓଡ଼ିଶା ବୁଲି ଆସିଥିଲେ ସେତେବେଳେ ଅରୁଚିକର ମନ୍ତବ୍ୟ ଦେଇଥିଲେ। କୋଣାର୍କ ମନ୍ଦିର ଉପରେ ମଧ୍ୟ ଅରୁଚିକର ମନ୍ତବ୍ୟ ଦେଇଥିଲେ। ସୂର୍ଯ୍ୟ ମନ୍ଦିର ଉପରେ ଦେଇଥିବା ମନ୍ତବ୍ୟ ଧାର୍ମିକ ଭାବନାକୁ ଆଘାତ କରୁଛି ଏବଂ ଆପଣଙ୍କୁ କେମିତି ବେଲ୍ ଦିଆଯିବ ବୋଲି କୋର୍ଟ କହିଛନ୍ତି। ତେବେ ଆୟରଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଅଭିଜିତଙ୍କ ଜୀବନ ପ୍ରତି ବିପଦ ରହିଛି। ମାମଲାର ବିଚାର କରୁଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଥିଲେ, ଯଦି ଜୀବନ ପ୍ରତି ବିପଦ ରହିଛି ତେବେ ସବୁଠୁ ଭଲ ଜେଲ୍ରେ ରୁହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦୀପ ସୁବୁଦ୍ଧି। ପ୍ରଦୀପ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଅଭିଜିତ ଆୟର ମିତ୍ରଙ୍କୁ କିଛି ଦିନ ତଳେ କେହି ଜାଣିନଥିଲେ, ଖୁବ୍ ଚର୍ଚ୍ଚାକୁ ଆସିଥିଲେ ଓଡ଼ିଆ ଏବଂ ଓଡ଼ିଶା ବିରୋଧରେ ମନ୍ତବ୍ୟ ଦେଇ, କୋଣାର୍କ ମନ୍ଦିର ବିରୋଧରେ ମନ୍ତବ୍ୟ ଦେଇ, ଅରୁଚିକର ମନ୍ତବ୍ୟ ଦେଇ ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି, କିଭଳି ଦେଖୁଛନ୍ତି?
ହଁ ରାଧେଶ୍ୟାମ, ଯାହା ବର୍ତ୍ତମାନ ଯୋଉ ସୂଚନା ମିଳିଛି ଯେ ଯୋଉ ଅଭିଜିତ ଆୟର ଯିଏ କିଛି ଦିନ ତଳେ ବିଲକୁଲ ଜଣା ନଥିଲେ, ତାଙ୍କୁ କେହି ଜାଣିନଥିଲେ, ସେ ଯୋଉ ଭଳିଆ ଭାବେ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇକି ରାଜ୍ୟ ତମାମ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତାଙ୍କର ଯୋଉ ଏଇ ବିବାଦୀୟ ମନ୍ତବ୍ୟ ପାଇଁ ଦିଟା କେସ୍ କରାଯାଇଥିଲା। ଗୋଟେ କୋଣାର୍କ ଥାନାରେ କରାଯାଇଥିଲା, ପୁରୀରେ କରାଯାଇଥିଲା, ପରବର୍ତ୍ତୀ ସମୟରେ ଶହୀଦନଗର ଥାନାରେ ମଧ୍ୟ ଗୋଟେ କେସ୍ ରହିଛି। ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଓଡ଼ିଶା ପୋଲିସର ଟିମ୍ ଯାଇଥିଲା। ତାଙ୍କୁ ଗିରଫ କରିବା ପରେ ସେଠି ତାଙ୍କୁ ଗୋଟେ ଇଣ୍ଟରିମ୍ ବେଲ୍ ମିଳିଥିଲା, ଇଣ୍ଟରିମ୍ ସୁରକ୍ଷା ମିଳିଥିଲା। କିନ୍ତୁ ସେ ଯେହେତୁ ଓଡ଼ିଶାରେ ହାଇକୋର୍ଟରେ ଥିଲା, ଷ୍ଟ୍ରାଇକ୍ ଚାଲିଥିଲା, ସେଥିପାଇଁ ସେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ତାଙ୍କୁ ମଧ୍ୟ କିଛି ଦିନ ପାଇଁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଆଜି ଯୋଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ କୋର୍ଟରେ ଆଜି କେସ୍ ଥିଲା, ସେ କେସ୍ରେ ରଞ୍ଜନ ଗୋଗୋଇ ତାଙ୍କୁ କହିଥିଲେ ଯେ ତୁମେ ତ ଯୋଉ କୋଣାର୍କ ମନ୍ଦିର ସମ୍ପର୍କରେ ଯୋଉ ମନ୍ତବ୍ୟ ଦେଇଛ ତାକୁ ଆମେ ଦେଖିଛୁ, ସେହା ଡେରିଗେଟରୀ ଥିଲା, ତାହା ଅରୁଚିକର ଥିଲା, ତେଣୁ ବେଲ୍ କେମିତି ଦିଆଯିବ? ରିଲିଜିୟସ୍ ଯୋଉ ଧର୍ମୀୟ ଭାବନାକୁ ଆଘାତ କରିଛ, ଏ ସମ୍ପର୍କରେ ତମକୁ କେମିତି ବେଲ୍ ଦିଆଯିବ? ତାଙ୍କ ଅଭିଜିତ ଆୟରଙ୍କର ଯୋଉ ଥିଲେ ଓକିଲ, ସେ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ବେଲ୍ ଦିଆଯାଉ। ତେଣୁ କୋର୍ଟ କହିଥିଲେ ଯେ ସବୁଠାରୁ ସେଫେଷ୍ଟ ପ୍ଲେସ୍, ସୁରକ୍ଷିତ ସ୍ଥାନ ହଉଛି ଜେଲ୍, ତେଣୁ your life will be secure there. ତେଣୁ ଏଥିରୁ ଜାଣିପାରୁଥିବେ ଏ ଘଟଣାକୁ ସୁପ୍ରିମକୋର୍ଟ ମଧ୍ୟ କେତେ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଆସିବେ, ତାଙ୍କୁ ପୋଲିସ ଗିରଫ କରିପାରିବ। ଏବେ ରାସ୍ତା ଫିଟିଲା ନିଶ୍ଚିତ ଭାବରେ।
ନିଶ୍ଚିତ। କିନ୍ତୁ ପ୍ରଦୀପ, ବର୍ତ୍ତମାନ କିଛି ଦିନ ପୂର୍ବରୁ ଯେମିତିକି ଅନ୍ତରୀଣ ସୁରକ୍ଷା ମଧ୍ୟ ବଢ଼ାଯାଇଥିଲା ଏବଂ କୌଣସି ପୋଲିସର ଆଶ୍ରା ନେଇପାରିବେ, ସୁରକ୍ଷାକୁ ନେଇ ଗୁରୁତ୍ୱ ଦିଆଯିବ ମଧ୍ୟ ଯେତେବେଳେ କୋର୍ଟରେ ହାଜର ହେବେ, ଏଭଳି କିଛି ମଧ୍ୟ ରଖାଯାଇଥିଲା, ସୁବିଧା ମଧ୍ୟ ଦିଆଯାଇଥିଲା ଅନ୍ତରୀଣ ସୁରକ୍ଷା। ତେବେ ବର୍ତ୍ତମାନ ଗୋଟିଏ ପଟେ ବେଲ୍ ଦେବାକୁ ବା ଜାମିନ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଅନ୍ୟପଟେ ଏଭଳି ଅରୁଚିକର ମନ୍ତବ୍ୟକୁ ଦେଇ ଚର୍ଚ୍ଚାକୁ ଆସିଥିବା ପରେ ଓଡ଼ିଶା ଆସିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଯେମିତିକି ହାଜିରା ପକାଇବାର ମଧ୍ୟ, କିଭଳି ଦେଖୁଛନ୍ତି ଏବଂ ସେ ଦିଗ କ'ଣ ରହିବ?
ଏବେ ତ ସଫା ସଫା ମାନେ ସିଧା ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିପାରିବ, କିଛି ଇଏ ନାହିଁ। ତେଣୁ ବେଲ୍ ଯେତେବେଳେ ସୁପ୍ରିମକୋର୍ଟ ଦେଲେ ନାହିଁ ଏବଂ ଆଉ ତାଙ୍କ ପାଖରେ କଣ ରହିଲା, କିଛି ଅପସନ ନାହିଁ।
ତେଣୁ ପୋଲିସ ତାକୁ ସିଏ ଆତ୍ମସମର୍ପଣ କରିପାରନ୍ତି କିମ୍ବା ପୋଲିସ ତାଙ୍କୁ ଗିରଫ କରେ, ଏ ଦୁଇଟା କଥା ରହିଛି। ତେଣୁ ଅଭିଜିତ ପାଖରେ ଆଉ କୌଣସି ବାଟ ହିଁ ନାହିଁ। ହ୍ୟାଲୋ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସୁବୁଦ୍ଧି, ସିନିୟର ରିପୋର୍ଟର ଏ ସମ୍ପର୍କରେ ଆମ ସହିତ ଅଧିକା ଆଲୋଚନା କରୁଥିଲେ। ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିବା ଅଭିଜିତ ଆୟରଙ୍କର ଜାମିନ ଆବେଦନ ଖାରଜ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଏବଂ ଓଡ଼ିଶା ବୁଲି ଆସିଥିବା ବେଳେ ଅରୁଚିକର ମନ୍ତବ୍ୟ ରଖିଥିଲେ। କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ରଖିଥିଲେ ଅଭିଜିତ ଆୟର ମିତ୍ର। ସୂର୍ଯ୍ୟ ମନ୍ଦିର ଉପରେ ଦେଇଥିବା ମନ୍ତବ୍ୟ ଧାର୍ମିକ ଭାବନାକୁ ଆଘାତ କରୁଛି, ତେବେ କେମିତି ବେଲ୍ ଦିଆଯିବ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଆୟରଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଅଭିଜିତଙ୍କ ଜୀବନ ପ୍ରତି ବିପଦ ରହୁଛି। ତେବେ ମାମଲାର ବିଚାର କରୁଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି ଯେ ଜୀବନ ପ୍ରତି ଯଦି ବିପଦ ରହିଛି ତେବେ ସବୁଠୁ ଭଲ ଏବଂ ସବୁଠୁ ସୁରକ୍ଷିତ ଜେଲରେ ରହିବା।